ଆଜି ଆମେ ଶୁଣିବା ଗାନ୍ଧୀ ଜୟନ୍ତୀ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ପାଠିନୀଗଣ। ଗାନ୍ଧୀ ଜୟନ୍ତୀର ଶୁଭ ଅବସରରେ ଆମର ଏହି ସମାବେଶ ମନରେ ଅନେକ ଆଶା, ଆକାଂକ୍ଷା ଓ ସ୍ୱପ୍ନ ଭରିଦିଏ। ପୃଥିବୀର ଯେଉଁ ସବୁ ମହାପୁରୁଷଙ୍କ ଜୀବନୀ ଅଧ୍ୟୟନ କରିଛୁ, ସେମାନଙ୍କ ମଧ୍ୟରେ ଗାନ୍ଧିଜୀ ହେଉଛନ୍ତି ଅନ୍ୟତମ। ତାଙ୍କର ଜୀବନଯାପନ ପ୍ରଣାଳୀ ଥିଲା ନିରାଡ଼ମ୍ବର, ତାଙ୍କର ଦେଶପ୍ରୀତି ଥିଲା ନିସ୍ୱାର୍ଥପର, ତାଙ୍କ ଆଦର୍ଶରେ ଥିଲା ଏକାଗ୍ରତା ଓ ମହାନତା। ସେ ଥିଲେ ଅସାଧାରଣ ପ୍ରତିଭାର ଅଧିକାରୀ। ତେଣୁ ଭାରତ ଇତିହାସରେ ସେ ଏପରି ଏକ ପରିଚିତ ଓ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ତାଙ୍କୁ କୌଣସି ପରିସ୍ଥିତିରେ କେହି ବି ଭୁଲି ପାରିବେ ନାହିଁ। ଏହି ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରରେ ସେ ଜନ୍ମଗ୍ରହଣ କରିଥିଲେ। ସେହି ପ୍ରିୟ ନେତା ଦେଶ ଓ ଜାତି ପାଇଁ ଏତେ ବ୍ୟଥିତ ହୋଇ ପଡ଼ିଥିଲେ ଯେ ଲୋକେ ତାଙ୍କୁ ସମଗ୍ର ଜାତିର ଜନକ ଭାବରେ ପୂଜା କରୁଥିଲେ। ତାଙ୍କର ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଉଛି। ଦକ୍ଷିଣ ଭାରତର କଳାଗୋରା ଭେଦଭାବ ଠାରୁ ଆରମ୍ଭ କରି ଭାରତର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କ ଭୂମିକାକୁ ବର୍ଣ୍ଣନା କଲେ ତାହା ହୁଏତ ବର୍ଷ ବର୍ଷ ବିତି ଯାଇପାରେ। ତେଣୁ ଏହି ସ୍ୱଳ୍ପ ସମୟକୁ ମୁଁ ଇତିହାସର କାହାଣୀରେ ସାରିଦେବାକୁ ଚାହୁଁନି। ଆଜି ଆଖି ଖୋଲିବାର ବେଳ ଆସିଛି। ଆଜି ଭାରତର ଏହି ଦୁର୍ଦିନ ସମୟରେ ଗାନ୍ଧୀ ଜୟନ୍ତୀରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ବା ଫଟୋଚିତ୍ରରେ ଫୁଲମାଳ ଅର୍ପଣ କରି ବଡ଼ପଣିଆ ଦେଖାଇବାର ମାନେ କିଛି ନାହିଁ। ଜାତିର ଜନକ ଭାବରେ ପୂଜା ପାଉଥିବା ଏହି ମହାମାନବଙ୍କର ଦାୟାଦ ହିସାବରେ ଆମେ ଆଜି ଶପଥ ନେବା, ତାଙ୍କର କର୍ତ୍ତବ୍ୟ ନିଷ୍ଠା, ଏକାଗ୍ରତା, ନିସ୍ୱାର୍ଥପରତା ଓ ସମୟାନୁବର୍ତ୍ତିତାକୁ ଆଦର୍ଶ ଭାବରେ ଗ୍ରହଣ କରି ସୁନାର ଭାରତ ଗଢ଼ିବାର ସ୍ୱପ୍ନକୁ ସାକାର କରିବା। ମାନବ ସମାଜର ମଙ୍ଗଳ ପାଇଁ ଯିଏ ସାରା ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହି ମହାମାନବଙ୍କ ଉଦ୍ଦେଶ୍ୟରେ ଭକ୍ତିଭରା ପ୍ରଣାମ ଜଣାଇ ଆଜି ବକ୍ତୃତାକୁ ସମାପ୍ତ କରୁଛି। ଜୟ ହିନ୍ଦ।